ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। କାମ କରୁଥିବା ଲୋକ ଘରୁ ବାହାରି ପାରୁନଥିବା ଯୋଗୁଁ କାମ ଧନ୍ଦା ନ ପାଇ ଘରେ ପଡ଼ି ରହି ନିଜ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ। ଶ୍ରମଜୀବୀ, ଅସହାୟ ଏବଂ ବୟସ୍କ ଲୋକ ଉପରେ ଏହାର ପ୍ରଭାବ ବହୁ ମାତ୍ରାରେ ଦେଖିବାକୁ ମିଳୁଥିବା ବେଳେ ପଶୁପକ୍ଷୀମାନେ ମଧ୍ୟ ମହାମାରୀ ପ୍ରଭାବରେ ବାଦ୍ ପଡୁନାହାନ୍ତି। ତେବେ ଏହି ନିରାଶ୍ରୟ, ଗରିବ, ଅସହାୟମାନଙ୍କ ପାଇଁ ସରକାର ସହଯୋଗ କରୁଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସେହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦିନକୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟି ମହାନ କାର୍ଯ୍ୟ ଜାରି ରଖିଛନ୍ତି ଜଣେ ଯୁବକ। ଯୁବକ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚାଟିଗୁଡ଼ା ଗ୍ରାମର ସୁରେନ୍ଦ୍ର ଭତ୍ରା। ସୁରେନ୍ଦ୍ର ନିଜ ଅଞ୍ଚଳ ଧାମନାଗୁଡ଼ା, ଚାଟିଗୁଡ଼ା, କାନାକୋଟ, ଡଙ୍ଗରିଗୁଡ଼ା ଆଦି ପଞ୍ଚାୟତରେ ଦିନକୁ 100ରୁ ଉର୍ଦ୍ଧ୍ୱ ଅସହାୟ ଗରିବ ଲୋକଙ୍କୁ 7 ଦିନରୁ ଉର୍ଦ୍ଧ୍ୱ ହେବ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ତେବେ ଆଜି ନିଜ ଗାଁ ଚାଟିଗୁଡ଼ାର କିସ୍କୋ ବ୍ୟାଙ୍କଠାରେ ଆସିଥିବା ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ତେବେ ସୁରେନ୍ଦ୍ରଙ୍କର ନିଜ ଖର୍ଚ୍ଚରେ ନିଜସ୍ୱ ଇଚ୍ଛାରେ ଏହିଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରୁଛନ୍ତି। ତେବେ ଆଗାମୀ ଦିନରେ ମଧ୍ୟ ଗରିବ ଏବଂ ଅସହାୟ ଲୋକଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି ସୁରେନ୍ଦ୍ର। ସେହିପରି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଉମରକୋଟରେ ମଧ୍ୟ ଦିନକୁ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟି ମହାନ କାର୍ଯ୍ୟ ଜାରି ରଖିଛନ୍ତି ଉମରକୋଟ ଜଗନ୍ନାଥ ରାଜପଥର ଯୁବକମାନେ। ଗରିବ ଲୋକଙ୍କୁ 10 ଦିନରୁ ଉର୍ଦ୍ଧ୍ୱ ହେବ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ବିନୋଦ ମହାନ୍ତି, ରିଙ୍କୁ ପଟ୍ଟନାୟକ, ରବି ନନ୍ଦ, ବିଶ୍ୱ ପ୍ରତାପ ସିଂ, ପିଣ୍ଟୁ ବିଶୋଇ, ଟିଙ୍କୁ ପଟ୍ଟନାୟକ, ସରୋଜ ବିଶୋଇ, ଉମାପାଳ, ଶ୍ରୀକାନ୍ତ ନନ୍ଦ ସହ ବହୁ ଯୁବକମାନେ ପ୍ରତ୍ୟେକ ଦିନ ମିଶି ଡଙ୍ଗରି ସାହି, ଟିକାର ସାହି, କେନାଲ ସାହି, ଝୁପଡ଼ି ସାହି, ଗତିଗୁଡ଼ା, ଦର୍ଗାଗୁଡ଼ା, ଢେପଗୁଡ଼ା ଏସବୁ ଏରିଆରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମ କଟକର ତହସିଲଦାର ଶୁଭେନ୍ଦୁ ଜେନା କରୋନା ଭାଇରସରେ କାର୍ଯ୍ୟରତ ଡାକ୍ତର ଏବଂ ପୋଲିସ ପ୍ରଶାସନ ଯେଉଁଭଳି ସମସ୍ତେ ଦିନରାତି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ବାହାରେ ଛେପ ନ ପକାଇବା ଏବଂ ଦୂରତାରେ ରହିବା ଏବଂ ସରକାରଙ୍କର ନିୟମକୁ ପାଳନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।